ଆମେ ବର୍ତ୍ତମାନ ଜନତା ମଇଦାନରେ ଅଛୁ। ଯେହେତୁ ମୋହନ ସରକାରଙ୍କର ଏକ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ ରହିଛି, ସେହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆଜି ନରେନ୍ଦ୍ର ମୋଦି ଆସୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତକୁ ନେଇକି ବ୍ୟାପକ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ସମସ୍ତ ପ୍ରକାରର ଦିଗକୁ ଧ୍ୟାନ ଦିଆଯାଇଛି। ଯଦି ଦେଖିବା ତେବେ ଆମେ ଜନତା ମଇଦାନରେ ଅଛୁ ଏବଂ ଜନତା ମଇଦାନର କେବଳ ଜନତା ମଇଦାନର ଚାରିପଟ ନୁହଁ, ସମ୍ପୂର୍ଣ୍ଣ ଭୁବନେଶ୍ୱର ଆଚ୍ଛାଦିତ ହେଇକି ଅଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସମ୍ପୂର୍ଣ୍ଣ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। 133 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ସହିତ ପାଖାପାଖି 500ରୁ ଅଧିକ ପୁଲିସ ଅଧିକାରୀ ଏଥିରେ ନିୟୋଜିତ ଅଛନ୍ତି। ଏବଂ କେବଳ ସେତିକି ନୁହଁ, ଯେହେତୁ ବର୍ଷା ଋତୁ ରହିଛି ବା ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି, ତେଣୁ ବର୍ଷାକୁ କେମିତି ବର୍ଷାରେ ଏହାକୁ ମ୍ୟାନେଜମେଣ୍ଟ କରାଯିବ, କ୍ରାଉଡ୍ କଣ୍ଟ୍ରୋଲ ମ୍ୟାନେଜମେଣ୍ଟ କେମିତି ହେବ, ସେ ଦିଗରେ ମଧ୍ୟ ଧ୍ୟାନ ଦିଆଯାଉଛି ଏବଂ ଯେଉଁ ଟ୍ରାଫିକ୍ ନିୟନ୍ତ୍ରଣ କେମିତି କରାଯିବ ତାକୁ ମଧ୍ୟ ଧ୍ୟାନ ଦିଆଯାଇଛି। ତେବେ ଆମେ ଦେଖୁଛୁ ବର୍ତ୍ତମାନ ଜନତା ମଇଦାନର ଯେଉଁ ସ୍ଥିତି ରହିଛି, ଏଠାରେ ମଧ୍ୟ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ପ୍ରସ୍ତୁତି ଏବଂ ଆପଣ ଦେଖୁଥିବେ ଯେ ପୁରାପୁରି ଜନତା ମଇଦାନ ପ୍ରସ୍ତୁତ ଅଛି। ଅପରାହ୍ନ 3:40ରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବେ ଭୁବନେଶ୍ୱର ବିମାନ ବନ୍ଦରରେ, ସିଧାସଳଖ ଜନତା ମଇଦାନକୁ ଆସିବେ ଏବଂ ଜନତା ମଇଦାନରେ ପାଖାପାଖି 2 ଲକ୍ଷ ଲୋକଙ୍କର ସମାଗମ ହେବାର କାର୍ଯ୍ୟକ୍ରମ ରହିଛି। ଗତକାଲି ଯାହା ସିପି କହିଛନ୍ତି ସେ ବାବଦରେ ଯଦି ଦେଖିବା ତେବେ ପାଖାପାଖି 2 ଲକ୍ଷ ଲୋକଙ୍କ ପାଇଁ ଏଠାରେ ସମ୍ପୂର୍ଣ୍ଣ ପ୍ରସ୍ତୁତି ହେଇଛି। ଏବଂ କେବଳ ଏତିକି ନୁହଁ, ସାରା ସହରରେ କେମିତି ସୁରକ୍ଷା ବ୍ୟବସ୍ଥା ରହିବ ସେ ଦିଗରେ ମଧ୍ୟ ଧ୍ୟାନ ଦିଆଯାଉଛି। ଆଜି ସକାଳଠୁ ମଧ୍ୟ ପୁଲିସ ପଇଁତରା ମାରୁଛି। ଭୁବନେଶ୍ୱରକୁ କଡ଼ା ନଜରରେ ରଖାଯାଇଛି, ଯେହେତୁ କୌଣସି ପ୍ରକାରର ଯେମିତି ଆପତ୍ତିକର ପରିସ୍ଥିତି ନ ଉପୁଜେ ସେ ଦିଗରେ ମଧ୍ୟ ଧ୍ୟାନ ଦିଆଯାଉଛି। ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠାରେ ପହଞ୍ଚିବେ ତ ଯେମିତି ଭାବରେ ତାଙ୍କୁ ଲୋକମାନେ ସ୍ୱାଗତ ସମ୍ବର୍ଦ୍ଧନା ଦେଇକି ଏଠାରେ ସ୍ୱାଗତ କରିବେ ଏବଂ 2 ଲକ୍ଷ ଲୋକଙ୍କର ଯେହେତୁ ସମାଗମ ହେବାର କାର୍ଯ୍ୟକ୍ରମ ରହିଛି, ପାଖାପାଖି 400ରୁ ଅଧିକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି, ସମସ୍ତଙ୍କ ମନରେ ବ୍ୟାକୁଳତା ରହିଛି, ଯେହେତୁ ବର୍ଷପୂର୍ତ୍ତିର କାର୍ଯ୍ୟକ୍ରମ ରହିଛି, ମୋହନ ସରକାରଙ୍କର ଯେଉଁ ବର୍ଷ ପୂର୍ତ୍ତି ରହିଛି, ଏଠାରେ ସମ୍ବୋଧନ କ'ଣ କରିବେ ନରେନ୍ଦ୍ର ମୋଦି ତାକୁ ନେଇକି ସମସ୍ତଙ୍କର ନଜର ରହୁଛି। ଯେହେତୁ ଗୋଟେ ବଡ଼ କାର୍ଯ୍ୟକ୍ରମ ରହିଛି ଏବଂ ତା ଭିତରେ ପ୍ରଧାନମନ୍ତ୍ରୀଙ୍କର କ'ଣ ସମ୍ବୋଧନ ଭାଷଣ ରହୁଛି, ଲୋକଙ୍କ ପାଇଁ କ'ଣ ରହୁଛି ଆଗାମୀ ଦିନର ମାଷ୍ଟର ପ୍ଲାନ୍, ତା ବାବଦରେ କ'ଣ କହୁଛନ୍ତି ମୋଦି, ସେ ଉପରେ ସମସ୍ତଙ୍କ ଧ୍ୟାନ ଦିଆଯାଇଛି। ତେବେ ଆପଣ ଦେଖୁଥିବେ ଯେ ଓଡ୍ରାଫର ଟିମ୍ ଏବଂ ଫାୟାର ସେଫ୍ଟି ଅଧିକାରୀମାନେ ମଧ୍ୟ ପହଞ୍ଚୁଛନ୍ତି ଏବଂ ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ମଧ୍ୟ ପହଞ୍ଚୁଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଆମେ ଦେଖାଉଛୁ ଯେ ସମସ୍ତେ ବର୍ତ୍ତମାନ ଧାଡ଼ି ବାନ୍ଧି ଭିତରକୁ ଯାଉଛନ୍ତି ଏବଂ ଭିତରେ କେମିତି ରହିଛି ପରିସ୍ଥିତି ସେ ସମସ୍ତ ଦିଗକୁ ଧ୍ୟାନ ଦିଆଯାଉଛି। ଏବଂ ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଇଏ ଗୋଟେ ବଡ଼ ଗସ୍ତ ରହୁଛି ଏବଂ ବର୍ଷ ଏକ ଉପଲବ୍ଧି ଅନେକର କଥା କୁହାଯାଉଛି, ତେଣୁ କ'ଣ କ'ଣ ହେଇଛି ଏଇ ବର୍ଷକ ଭିତରେ ରିପୋର୍ଟ କାର୍ଡ ପ୍ରଧାନ
ନିଶ୍ଚୟ ଶ୍ରୀମା, କେତେ ଲୋକ ପାଖାପାଖି କେତେ ଦର୍ଶକ ବସିବାର ବ୍ୟବସ୍ଥା ରହୁଛି? ଅନ୍ୟପଟେ ଟ୍ରାଫିକକୁ ନେଇ ମଧ୍ୟ ଅନେକ କଟକଣା କରାଯାଇଛି, ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି ରହିଛି, କିନ୍ତୁ 3ଟାରୁ 6ଟା ବିଭିନ୍ନ ରୁଟ୍ରେ ଟ୍ରାଫିକ୍ ଜାମ୍ ବି ରହିବ ଶ୍ରୀମା, ସେଥିପାଇଁ ବି କଟକଣା ପୂର୍ବରୁ ଜାରି ହୋଇଛି।
ନିହାତି ଭାବରେ ସୁଶ୍ରୀ, ଦେଖନ୍ତୁ ଗତକାଲି ଜନତା ମଇଦାନ ଆସି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏ ଦିଗରେ ସମସ୍ତ ପ୍ରକାରର କାର୍ଯ୍ୟକ୍ରମର ପ୍ରସ୍ତୁତିର ସମୀକ୍ଷା କରିଥିଲେ ଏବଂ ସରକାରୀ ପ୍ରସ୍ତୁତି ସୁରକ୍ଷା ବ୍ୟବସ୍ଥାର ମଧ୍ୟ ଯାଞ୍ଚ କରିଥିଲେ। ତେଣୁ କୁହାଯାଇପାରେ ଯେ ପାଖାପାଖି 2 ଲକ୍ଷ କାର୍ଯ୍ୟକର୍ତ୍ତା କେବଳ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବେ ବୋଲି ମଧ୍ୟ ଗତକାଲି କୁହାଯାଇଥିଲା ଏବଂ ଏୟାରପୋର୍ଟରୁ ଜନତା ମଇଦାନ ପର୍ଯ୍ୟନ୍ତ ପାଖାପାଖି 28ଟି ଜାଗାରେ ସ୍ୱାଗତ ପାଇଁ ସ୍ୱତନ୍ତ୍ର ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ଏବଂ ଜନତା ମଇଦାନରେ ପହଞ୍ଚିବା ପରେ ପାଖାପାଖି କୋଟି କୋଟି ଟଙ୍କାର ଯେଉଁ ପ୍ରକଳ୍ପର ଶିଳାନ୍ୟାସ ଆଉ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ, ସେଥିପାଇଁ ମଧ୍ୟ ଲୋକଙ୍କର ଜନସମାଗମ ହେଇପାରେ। ଯେହେତୁ ପାଗ ମଧ୍ୟ ଭଲ ରହୁଛି ଏବଂ ଥଣ୍ଡା ପାଗ ରହୁଛି, କୋହଲା ପାଗ ରହୁଛି, ତେଣୁ ଲୋକମାନେ ଅଧିକ ସଂଖ୍ୟାରେ ଯୋଗ ଦେଇପାରନ୍ତି ବୋଲି ଅନୁମାନ କରାଯାଉଛି। ଏବଂ ପାଖାପାଖି 2 ଲକ୍ଷ ଲୋକ ଯେତେବେଳେ ଏଠି ଏକାଠି ହେବେ ସେଥିପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତିକୁ ଧ୍ୟାନ ଦିଆଯାଇଛି। ପିଇବା ପାଣିଠାରୁ ଆରମ୍ଭ କରି ଏଠାକାର ଯେଉଁ ସ୍ୱଚ୍ଛତା ଅଛି ତାକୁ ମଧ୍ୟ ନଜରରେ ରଖାଯାଇଛି। ଏବଂ ଆପଣ ଦେଖୁଥିବେ ଯେ ଫାୟାର ସେଫ୍ଟି ଗାଡ଼ି ଏଠାରେ ମୁତୟନ ରହିଛି ଏବଂ ଯେଉଁ ଓଡ଼ିଶା ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, କମିଶନରେଟ୍ ପୁଲିସ ଉପସ୍ଥିତ ରହିଛି। ଏବଂ ଯେଉଁ ଲୋକଙ୍କ ପାଇଁ ଏବଂ ଆତଙ୍କବାଦ କାର୍ଯ୍ୟକଳାପକୁ କେମିତି ଦମନ କରିହେବ, ଯେହେତୁ ବିଭିନ୍ନ ପରିସ୍ଥିତି ଦେଇକି ଦେଶ ଗତି କରିଛି ବିଗତ କିଛି ଦିନ ତଳେ, ସେ ସମସ୍ତ ପ୍ରକାର ପ୍ରସ୍ତୁତିକୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ବର୍ଷାକୁ ଦୃଷ୍ଟିରେ ରଖି ମଧ୍ୟ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ରୋଡ୍ ଶୋ ରହିବ, ଯେହେତୁ ତ୍ରିରଙ୍ଗା ଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି ବିମାନ ବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ, ତେଣୁ ସମସ୍ତ ପ୍ରକାରର ପ୍ରସ୍ତୁତିରେ ଆପଣ ଦେଖୁଥିବେ ଯେ 20 ଜଣ ଆଡିସନାଲ ଡିସିପି, ଡିସିପି ଏବଂ ଆଇଜି ଓ ଆଡିସନାଲ ଡିଜି ରାଙ୍କର ଅଫିସର ମଧ୍ୟ ଏହି ଦାୟିତ୍ୱରେ ଅଛନ୍ତି ଏବଂ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ଆଉ ସ୍ୱତନ୍ତ୍ର ଏଜେନ୍ସି ମାନେ ମଧ୍ୟ ଯେଉଁ ସୁରକ୍ଷା ବ୍ୟବସ୍ଥାର ଯେଉଁ ଦାୟିତ୍ୱ ନେଇଛନ୍ତି ତାକୁ ତଦାରଖ କରୁଛନ୍ତି। ଏବଂ ସକାଳଠୁ ଯଦି କହିବା, ସକାଳଠୁ କେବଳ ନୁହଁ, ଗତକାଲି ରାତିଠୁ ମଧ୍ୟ ସମସ୍ତେ ଏଠି ଅପେକ୍ଷା କରି ରହିଛନ୍ତି ଯେମିତି କୌଣସି ଆପତ୍ତିକର ପରିସ୍ଥିତିକୁ ଏଡ଼େଇ ଦିଆଯାଇପାରିବ ଯେକୌଣସି ମୁହୂର୍ତ୍ତରେ। ଏବଂ ଯଦି କହିବା ତେବେ ଆଜି ଯେତେବେଳେ ପହଞ୍ଚିବେ ଅପରାହ୍ନ 3:40ରେ ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେତେବେଳେ ଯଦି ସ୍କେଡ୍ୟୁଲରେ କୌଣସି ପରିବର୍ତ୍ତନ ଆସେ, ଯଦି ରେଷ୍ଟର ଆବଶ୍ୟକତା ପଡ଼େ, ତାହେଲେ ମଧ୍ୟ ରାଜଭବନକୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି ଏବଂ ଯଦି ସେଭଳି କୌଣସି ପରିସ୍ଥିତି ଆସେ ତେବେ ରାଜଭବନକୁ ମଧ୍ୟ ଯାଇପାରନ୍ତି ମୋଦି, ସେଥିପାଇଁ ମଧ୍ୟ ପ୍ରସ୍ତୁତ ଅଛି ରାଜଭବନ। ଏବଂ ଆପଣ ଯଦି ଦେଖିବେ ତେବେ ଯେଉଁ ସ୍କେଡ୍ୟୁଲ ରହିଛି, ସିଧାସଳଖ ବିମାନ ବନ୍ଦରରୁ ଜନତା ମଇଦାନ ଅଭିମୁଖେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେଥିପାଇଁ ଆପଣ ଦେଖୁଥିବେ ଯେ ସମସ୍ତ ପ୍ରସ୍ତୁତିକୁ ଧ୍ୟାନ ଦିଆଯାଇଛି। ଏବଂ ଯେଉଁ ଲୋକମାନେ ଏଠି ଜନସମାଗମ ହେବା ସହିତ ସହରର ବିଭିନ୍ନ ସ୍ଥାନରେ ଯଦି ଦେଖିବା ତେବେ ବିଭିନ୍ନ ପ୍ରାନ୍ତରୁ ଆସୁଥିବା ଲୋକମାନଙ୍କ ପାଇଁ ଯେମିତି କୌଣସି ସେଭଳି ଟ୍ରାଫିକ ନିୟନ୍ତ୍ରଣର ବ୍ୟବସ୍ଥା କେମିତି କରାଯାଇପାରିବ ଏବଂ ଟ୍ରାଫିକରେ କୌଣସି ପ୍ରକାରର ଯେମିତି ଅସୁବିଧା ହେବନି ସେ ଦିଗରେ ମଧ୍ୟ ଧ୍ୟାନ ଦିଆଯାଉଛି, ଯେହେତୁ ଲୋକମାନଙ୍କର ପ୍ରବଳ ମାତ୍ରାରେ ଏଠି ଜନସମାଗମ ହେବାର କାର୍ଯ୍ୟକ୍ରମ ରହୁଛି।
ନିଶ୍ଚୟ, କିନ୍ତୁ ଶ୍ରୀମା, ଗୋଟେ ଭିଡ଼ ନିୟନ୍ତ୍ରଣ କରିବା ଇଏ ବଡ଼ ଚ୍ୟାଲେଞ୍ଜ ବି ରହିବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେହେତୁ ଆସୁଛନ୍ତି, ବ୍ଲୁ ବୁକ୍ର ଯେଉଁ ଗାଇଡଲାଇନ୍ ରହିଛି ସେ ଗାଇଡଲାଇନ୍ ଅନୁଯାୟୀ ସବୁକିଛି ପ୍ରସ୍ତୁତି ରହିଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସମ୍ବୋଧନ କ'ଣ ରହିବ?
କିନ୍ତୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହୁଛନ୍ତି, ଇଏ ଅଭିଭାଷଣ କ'ଣ ରଖୁଛନ୍ତି ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ, ତା ଉପରେ ବି ନଜର ରହିବ। କାରଣ ଗୋଟେ ବର୍ଷ ଭିତରେ ଇଏ ଷଷ୍ଠ ଗସ୍ତ ବୋଲି କୁହାଯାଉଛି, ଇଏ ଗୁରୁତ୍ୱ ମଧ୍ୟ ବହନ କରୁଛି କି 3000 କୋଟିର ପାଖାପାଖି ପ୍ରକଳ୍ପ, ତା ଭିତରେ ଏକାକୀ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବା ଏବଂ ଏକ ବର୍ଷ ପୂରଣ ହେବା ୟା ଭିତରେ, ତାକୁ ନେଇକି ପ୍ରଧାନମନ୍ତ୍ରୀ ରାଜ୍ୟବାସୀଙ୍କୁ କ'ଣ କହୁଛନ୍ତି ୟା ଉପରେ ବି ନଜର ରହିବ। ଧନ୍ୟବାଦ, ଆମ ସହିତ ଶ୍ରୀମା ଥିଲେ, ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ଜନତା ମଇଦାନର ଚିତ୍ର ଆପଣଙ୍କୁ ଦେଖୁଥିଲେ। ସକାଳୁ ସକାଳୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଅପେକ୍ଷା କରାଯାଇଛି କି କିଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ, ସୁରୁଖୁରୁରେ କାର୍ଯ୍ୟକ୍ରମ ଶେଷ ହେବ ତାକୁ ଅପେକ୍ଷା କରାଯାଇଛି।